ଏ ହେ, ଇଏ କି ରୂପ ବେ ତୋର? ଏମିତି କଣ କହୁଛୁ ମ? ଏଇଟା ହଉଛି ମୋ ସରସ୍ୱତୀ ପୂଜା ପାଇଁ ନ୍ୟୁ ଲୁକ୍। ଏକଦମ ସରସ୍ୱତୀ ମାଙ୍କର ହଂସ ସହିତ ଟ୍ୱିନିଂ କରିକି ପିନ୍ଧି। ସରସ୍ୱତୀ ମାଙ୍କର ହଂସ ଅଲାଜୁକ, ତ ମୁହଁକୁ ଲାଜ ଟିକେ ନାହିଁ। କେମିତି ଲାଗୁଛୁ କହିଲୁ? କାଶ୍ମୀରରୁ ଆସିଥିବା ଧଳା ଚମରି ଗାଈର ଡ୍ୟାସ୍ ଭଳିଆ ଦେଖାଯାଉଛୁ। କେତେ ଭକ୍ତି ଭାବରେ ଆଜି ସକାଳେ ଉଠି ଗାଧେଇ ପାଧେଇ ପୋଖରୀରୁ ଯାଇ ଦିଟା କଇଁ ଫୁଲ ତୋଳି ଆଣି ଟ୍ୟୁସନ ଯାଇଥିଲି ପୁଷ୍ପାଞ୍ଜଳି ଦେବା ପାଇଁ। ତୁ କାଇଁ ଆସିନଥିଲୁ? ଆରେ ନାଇଁ, ମୁଁ ଆସିଥାନ୍ତି ଯେ, ଆକ୍ଚୁଆଲି ମୋର ଟିକେ ନା ଲୁଜ୍ ମୋସନ, I mean ପତଳା ଝାଡା ହେଇଯାଇଛି। ତ ବୋଉ କହିଲା ଟ୍ୟୁସନ ଯାନି, କାଳେ ପୁଷ୍ପାଞ୍ଜଳି ପକେଇଲା ବେଳେ ଅତର୍ଛିଆ ମାରିଲା, ତୋର ହିଁ ଲସ୍। ମୁଁ ତ ତୋ ପାଇଁ ଦି ଦନା ସେଉ ବୁନ୍ଦି କାଢିକି ସାଇଡରେ ରଖିଥିଲି କି ମୋ ସାଙ୍ଗ ଆସିବ ଖାଇବ ବୋଲି। ଆରଥରକ ବା ତୁ ଦି ଦନା ସେଉ ବୁନ୍ଦି ଖାଇଲୁ, ତାପରେ ମୋ ହାତରୁ ଛଡେଇକି ସେଉ ବୁନ୍ଦି ଖାଇଲୁ, ଗୋଟେ ଛୋଟ ଛୁଆ ହାତରୁ ଛଡେଇ ଖାଇଥିଲୁ। ସେ ଛୁଆରେ ଦୋ ଅକ୍ଷରୀ ଭାଷା ଶୁଣିଥିଲା। ରାକ୍ଷାସୁଣୀ, ତତେ ଟିକେ ଲାଜ ଲାଗୁନି? ମୁଁ ତିନି ଥର ତିନିଟା ଅଲଗା ଅଲଗା ଭେରାଇଟିରେ ପୁଷ୍ପାଞ୍ଜଳି ଦେଇକି ଆସିଛି। ଆମେ ତ ଥରେ ଥରେ ପୁଷ୍ପାଞ୍ଜଳି ଦଉ, ତୁ ତିନି ଥର କାହା ପାଇଁ ଦେଇଥିଲୁ? ଗୋଟେ ପୁଷ୍ପାଞ୍ଜଳି ରାହୁଲ ପାଇଁ, ସେକେଣ୍ଡ ପୁଷ୍ପାଞ୍ଜଳି ଅଭିଷେକ ପାଇଁ, ଆଉ ଥର୍ଡ ପୁଷ୍ପାଞ୍ଜଳି ଆମ କଲୋନୀକୁ ଗୋଟେ ନୂଆ ଅଟୋ ଡ୍ରାଇଭର ଆସିଛନ୍ତି, ମିଟୁ ଭାଇ। ତାଙ୍କ ନିଶ ଦେଖିବୁ, ପୁରା ବୀରପ୍ପନ ଭଳିଆ, କେତେ ହ୍ୟାଣ୍ଡସମ୍। ମୁଁ ତାଙ୍କ ପାଇଁ ଥର୍ଡ ପୁଷ୍ପାଞ୍ଜଳି ପକେଇ ଦେଇଛି। ଯୋଗୁଳି ତ ମୁହଁକୁ ଟିକେ ଲାଜ ସରମ ନାହିଁ। ପିଲା ସେଠି ଠାକୁରଙ୍କୁ ଯାଇକି ବୁଦ୍ଧି ବିଦ୍ୟା ମାଗନ୍ତି, ତୋ ବୁଦ୍ଧିର ସବୁ ତୁ ପୋଡିକି ଖାଇ ଦେଇଛୁ। ସେଥିପାଇଁ ଠାକୁରାଣୀଙ୍କ ଆଗରେ ଯାଇକି ତୁ କଣ ମାଗିଥିଲୁ? ରାହୁଲ, ଅଭିଷେକ, ଆଉ ଗୋଟେ କିଏ ସେ ମିଟୁ ଭାଇ। ମିଟୁ ଭାଇ ନିଶରେ ଫାଶୀ ଦେଇ ମରିଯା ତୁ, ନହେଲେ ତାଙ୍କ ଅଟୋ ଆଗରେ ଶୋଇଯା। ମୁଁ ତାଙ୍କୁ ଫୋନ ମାରି କହିବି ତୋ ଉପରେ ଅଟୋକୁ ଚଢେଇ ଦେବେ। ତୁ ମୋ ଜୀବନ ଖରାପ କରିବା ବନ୍ଦ କର। ଶୁଣ, ତୋ ଘରେ ଆସି ତୋର ସେ ହଂସ ଭଳିଆ ବେକକୁ ମୋଡ଼ିକି ମାରିବା ଆଗରୁ ଫୋନ କାଟ, ଫୋନ କାଟ। ଯୋଗଣି ଖାଇ ଦେଖି ସହି ପାରୁନି ମତେ। She is just jealous of me, I know. ଅଇଳେ ମା ସରସ୍ୱତୀ ନିର୍ମଳ ମନେ ଟୁଟୁ ଭାଇଙ୍କୁ ଆଣିବା ଆଜି ରାତିରେ ମୋ ସପନେ। ଲାଜ ଲାଗୁଛି।